ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗଣ୍ଠି କୋବି ବା ଏଇଟାକୁ କିଏ କିଏ ଉଲକୋବି ବି କହୁଛନ୍ତି। ତ ଏଇ ଗଣ୍ଠି କୋବିକୁ ଆଜି ଆମେ ଭାଜିବା। ମୁଁ ଏଥିରେ ଗାଜର ଦେଇକି ଭାଜୁଛି। ସାଙ୍ଗମାନେ, ଯେତେବେଳେ ଆମେ କୋବି କିଣିବା, ସେତେବେଳେ ଛୋଟ କୋବି ହିଁ ଦେଖିକି କିଣିବେ। ଯଦି ବଡ଼ କୋବି ହେଇଥିବ, ସେ ଟିକେ ବୁଢ଼ା ହେଇଯିବ, ସିଝିବାକୁ ଲେଟ୍ ହେବ। ତ ସେଥିଲାଗି ଏମିତି ଛୋଟ କୋବି ଆଉ ଟିକେ କଷି କୋବି ଦେଖିକି କିଣିବେ। ତ ଏବେ ଆମେ ଆକୁ କାଟି ନେବା। ମୁଁ ଏଥିରେ ଗାଜର ଦେଇକରି ଭାଜିବି। ଆକୁ ଛୋଟ ଛୋଟ କରି କାଟି ନେଉଛି। ଏମିତି କୋବିଟା ଦେହ ପାଇଁ ବହୁତ ଭଲ। ଆପଣ ଚାହିଁଲେ ଆକୁ ସାଲାଡ଼ କରିକିରି ବି ଖାଇପାରିବେ, ତରକାରୀ ବି ଏହାର ଟେଷ୍ଟ ଲାଗିବ। ମୁଁ ଆକୁ ଭାଜୁଛି। ଏବେ ଦେଖନ୍ତୁ, ମୁଁ ଏସବୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କୋବିକୁ, ଗାଜରକୁ କାଟି ନେଇଛି। ଏଥିରେ ଆମେ ପିଆଜ ଦେବା। ମୁଁ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆକୁ ଆମେ ଭାଜିବା। ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ଭଜା ଭଜିଟା ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ରିଫାଇନ୍ ତେଲର ବ୍ୟବହାର କରିବେ, କିନ୍ତୁ ସୋରିଷ ତେଲରେ ହିଁ ଭଜାଟା ଭଲ ଲାଗିଥାଏ। ତ ଏବେ ତେଲକୁ ଟିକେ ତାତିବାକୁ ଛାଡ଼ିବା। ତେଲ ତାତିଗଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ସୋରିଷ। ସୋରିଷକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଉଛି ପିଆଜ, ଗୋଟେ କଞ୍ଚା ଲଙ୍କା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପିଆଜ ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଅଦା ରସୁଣର ଛେଚା। ଏଥିରେ ମୁଁ ଅଦା ରସୁଣ ଆଉ ଟିକେ ପିଆଜକୁ ଛେଚି ନେଇଛି, ତାକୁ ଦେଇଦେଉଛି। ତାକୁ ଏବେ ଘାଣ୍ଟି ଦେବା। ଇଏ ଟିକେ ମିଶିଗଲା ପରେ ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି ଟିକେ ଚିଲି ପାଉଡ଼ର। ଆକୁ ଦେଇକରି ଟିକେ ଘାଣ୍ଟି ନେଉଛି। ତାପରେ ମୁଁ ଦେଇଦେଉଛି କାଟି ରଖିଥିବା ପରିବାକୁ, କୋବି ଆଉ ଗାଜର। ତାକୁ ଦେଲା ପରେ ମୁଁ ଗୋଳେଇ ନେଉଛି। ସାଙ୍ଗମାନେ, ଏଇ ପ୍ରୋସେସରେ ଥରେ ଏଇ ଭଜା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ ଭଜାଟା ଏତେ ଟେଷ୍ଟ ଲାଗିବ ଯେ ନନଭେଜ୍ ବି ଆଗରେ ଫିକା ପଡ଼ିଯିବ। ଆକୁ ଆପଣମାନେ ଭାତରେ, ରୁଟିରେ ସବୁଥିରେ ଖାଇପାରିବେ। ପରଟା, ପୁରୀ, ନାନ୍ ସବୁଥିରେ ଏଇଟା ଖାଇପାରିବେ। ଆକୁ ଭଲରେ ଘାଣ୍ଟି ଦେଲା ପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକିରି ଘାଣ୍ଟିକିରି ଘୋଡ଼େଇ ନେଉଛି। ଆକୁ ବେଶୀ ଆମକୁ ସିଝେଇବାକୁ ପଡ଼ିବନି। ଟିକିଏ ଘୋଡ଼େଇକିରି ଆମେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ରେ ଇଏ ସିଝିଯିବ। ପୁରା ସିଝିଗଲେ ଏ ଭଜାଟା ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, ଢାଙ୍କୁଣୀ ମୁଁ ବାହାର କରିନେଉଛି। ତାକୁ ଘାଣ୍ଟି ନେଉଛି। ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଟିକେ ଗରମ ମସଲା। ଏଥିରେ ଗରମ ମସଲାକୁ ମୁଁ ଦେଇଦେଇଛି। ଦେଇକିରି ଆକୁ ଘାଣ୍ଟି ନେଉଛି। ବେଶୀ ମସଲା ଆମେ ଏଥିରେ ବ୍ୟବହାର କରିନି। ଆକୁ ମୁଁ ଗୋଟେ ଚିପିକିରି ଦେଖାଉଛି। ଦେଖନ୍ତୁ, ଇଏ ଭଲରେ ସିଝି ଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ଗଣ୍ଠି କୋବି ଆଉ ଗାଜର ଭଜା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଇଛି। ରେଡ଼ି ହେଇଗଲା ଆମର ଟେଷ୍ଟି ହେଲ୍ଦି ଗଣ୍ଠି କୋବି ଭଜା। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହିଲି।